ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନକୁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଜଗାଙ୍ଗପୁରର ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମାଲ୍ୟାର୍ପଣ କରିଥିଲେ। ଏହାପରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ପରିବାରର ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା ଓ ପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ କେକ୍ କାଟି ସମସ୍ତ ବିଜୁ ପରିବାରକୁ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଥିଲେ ଓ ମୋ ସରକାର ସମେତ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏଥିରେ ରାଜଗାଙ୍ଗପୁରର ସଭାପତି ଅମରେଶ ପଣ୍ଡା, ଜିତୁ ଦାସ, ସୁଶ୍ରିତା ପାଇକରାୟ, ଗିରିଜା ପ୍ରସାଦ ସାମଲ, ରାଜେନ୍ଦ୍ର ଲେଙ୍କା, ଅମିୟ ରଞ୍ଜନ ଦାସ, ରମେଶ କେଶରୀ, ସଞ୍ଜୟ ସିଂ ରାୟ ସହ ଶତାଧିକ ବିଜେଡି ମହିଳା ଓ ପୁରୁଷ ନେତା ଓ କର୍ମୀମାନେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏହା ସହ ବହୁ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.